ଦେଖନ୍ତୁ, ବଲଣ୍ଡା ପଞ୍ଚାୟତର ଆମଟୋଲା ଗାଁରେ 5ଟି କାରଖାନା, କେଡ଼ିଆ କାର୍ବନ, ପୁଷ୍ପାଞ୍ଜନା, ଜୟ ଆଇରନ୍, ରାଉରକେଲା ସ୍ପଞ୍ଜ ଏବଂ ସଲାସର, ଏମାନେ ବ୍ୟାପକ ପ୍ରଦୂଷଣ ସୃଷ୍ଟି କରୁଛନ୍ତି। ବାୟୁ ପ୍ରଦୂଷଣ କରୁଛନ୍ତି, ଜଳ ପ୍ରଦୂଷଣ କରୁଛନ୍ତି। ବିଭିନ୍ନ ସମୟରେ ଗ୍ରାମବାସୀମାନେ ସେ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରି ଆସିଛନ୍ତି ଏବଂ ଅଭିଯୋଗ ହେଲା ପରେ ବିଗତ ଦିନରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ଅର୍ଡ଼ର କରିଥିଲା, ଯେହେତୁ କେଡ଼ିଆ କାର୍ବନ ଗୋଟେ ଏକଦମ ବ୍ୟାପକ ପ୍ରଦୂଷଣକାରୀ କାରଖାନା, ତାକୁ ଅର୍ଡ଼ର କରିଥିଲା ଯେ ଗ୍ରାମବାସୀଙ୍କୁ ପାଣି ଯୋଗେଇବ, ସେ ପାଇପ୍ ୱାଟର RWSS ଜରିଆରେ ଯୋଗେଇବ, ଏଣ୍ଟାୟାର କଷ୍ଟ ଖର୍ଚ୍ଚ ସେ ବହନ କରିବ। କାରଣ କେଡ଼ିଆ କାର୍ବନ ଦ୍ୱାରା ସାରା ସେ ଅଞ୍ଚଳର ଭୂତଳ ଜଳ ପ୍ରଦୂଷିତ ହେଇଛି। ଏବଂ ସେ ଅର୍ଡ଼ର ପରେ ସେ ପଇସା ଦେଲା, ସେ ପଇସାରେ କିଛି କାମ ହେଇଛି, କାମ କରିକି RWSS ଛାଡ଼ିଦେଲା, ସେ ପ୍ରୋଜେକ୍ଟ ଫଙ୍କସନ୍ କଲାନି। ବାରମ୍ବାର ଗ୍ରାମବାସୀ ଦୌଡ଼ିଲା ପରେ, କହିଲା ପରେ ଗତ ଏପ୍ରିଲ ମାସରେ ଫିର ଆରମ୍ଭ କଲେ ଏବଂ ଗତ କିଛି ଦିନ ଚାଲିଲା, ଏବେ ସେ ପ୍ରୋଜେକ୍ଟ ଫିର ଅଚଳ। ଦ୍ୱିତୀୟ କଥା ହେଉଛି, ଯେଉଁ ଅନ୍ୟାନ୍ୟ କାରଖାନା ଗୁଡ଼ିକ ଅଛି, ସ୍ପଞ୍ଜ ଆଇରନ୍, ଏମାନେ ମଧ୍ୟ ବ୍ୟାପକ ପ୍ରଦୂଷଣ କରୁଛନ୍ତି, ବାୟୁ ପ୍ରଦୂଷଣ କରୁଛନ୍ତି ଏବଂ ସେମାନଙ୍କର ଯେଉଁ ବର୍ଜ୍ୟ ଜଳକୁ ସବୁ ଜମିକି ଛାଡ଼ୁଛନ୍ତି, ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଏ ସମ୍ପର୍କରେ ଗତ ଏପ୍ରିଲ ମାସଠାରୁ ଲଗାତାର ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ। ବାରମ୍ବାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏ ଯେଉଁ ରିଜନାଲ୍ ଅଫିସ୍ ଅଛି ଏଠିକି ଦୌଡ଼ୁଛନ୍ତି। ଆସିଲା ପରେ ରିଜନାଲ୍ ଅଫିସର ଗୋଟେ ଇନକ୍ୱାରି କରେଇଥିଲେ ଏବଂ ଇନକ୍ୱାରି ପରେ ସେ ଯେଉଁ ଦେଖିଲେ ଏ କାରଖାନା ମାନେ ସବୁ ବାସ୍ତବିକ ପଲ୍ୟୁସନ୍ କରୁଛନ୍ତି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ତାପରେ ତାଙ୍କୁ ନୋଟିସ୍ କରିଥିଲେ। ନୋଟିସ୍ ହେବା ମଧ୍ୟ 2 ମାସ ହେଇଗଲାଣି। ନୋଟିସ୍ କରିକି ଆରଓ ବସିଛନ୍ତି, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଆଜି ଫିର ଗ୍ରାମବାସୀମାନେ ଆସିଥିଲେ ଏବଂ ଆଜି ଆରଓଙ୍କୁ ସେ କଥା ପଚରା ହେଲା। ଆରଓ କହୁଛନ୍ତି ଆମେ ନୋଟିସ୍ କରିଛୁ, ଆମେ ଉପରକୁ ଜଣାଇ ଦେଇଛୁ, ହେଡ଼୍ ଅଫିସ୍ ଯାହା କରିବ, ଆମେ ଏଠି କିଛି କରିପାରିବୁ ନାହିଁ। ତାହେଲେ ଏଠି ଅଫିସ୍ କାହିଁ ରହିବ? ଯଦି ଆଞ୍ଚଳିକ ଅଧିକାରୀଙ୍କର କିଛି କ୍ଷମତା ନାହିଁ, ତାହେଲେ ସେଠି ରହିବେ କାହିଁକି? ଏ ହେଉଛି ଆମର ପ୍ରଶ୍ନ। ଆମେ ଯାହା ଅନୁଭବ କରୁଛୁ, ଏମାନେ ସବୁ ସମ୍ପୃକ୍ତ କାରଖାନା ଗୁଡ଼ିକ ସହିତ ମିଳିମିଶିକି ରହିଛନ୍ତି ଏବଂ ରିଜନାଲ୍ ଅଫିସ୍ ଏଠି ବହୁଳ ଭାବରେ ଦାୟୀ। ଆଜି ଏଠି ଯେଉଁ ସବୁ ପ୍ରଦୂଷଣ ହେଉଛି, ଏ କାରଖାନା ମାନେ ଯେଉଁ ସବୁ ପ୍ରଦୂଷଣ କରୁଛନ୍ତି, ତେଣୁ ଆଜି ଆମେ ତାଙ୍କୁ ମଧ୍ୟ ସତର୍କ କରେଇଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।